ବଣ ପାହାଡ଼ ଘେରା ସବୁଜ ସୁନ୍ଦର କେନ୍ଦୁଝର ଜିଲ୍ଲା ଖଣି, ବୈତରଣୀ ଓ ମା ତାରିଣୀଙ୍କୁ ନେଇ ବେଶ୍ ପରିଚିତ। ଏହି ଜିଲ୍ଲାରେ ଖଣି, ପାଣି ଏବଂ ଶିଳ୍ପକୁ ନେଇ ରାଜନୀତି। ଏଠିକାର ଖଣିଜ ସମ୍ପଦରେ ପୂରିଛି ରାଜ୍ୟ ରାଜସ୍ୱ ଭଣ୍ଡାର। ହେଲେ ପୁରୁନି କେନ୍ଦୁଝରିଆଙ୍କ ପେଟ। ବୈତରଣୀ ମେଣ୍ଟାଇ ପାରୁନି ଜିଲ୍ଲାବାସୀଙ୍କ ଶୋଷ। 2024 ନିର୍ବାଚନରେ ଜୋରଦାର ଲଢ଼େଇ। ହକ୍ ପାଇଁ ଅଣ୍ଟା ଭିଡ଼ିଲେଣି ନେତା ଆଉ ଜନତା। ଏବେ ବେଶ୍ ଉଷ୍ମ ଏ ରାଜନୀତି। କେନ୍ଦୁଝର ଲୋକସଭା କ୍ଷେତ୍ର କେନ୍ଦୁଝର ଜିଲ୍ଲାର 6ଟି ଏବଂ ପଡ଼ୋଶୀ ମୟୂରଭଞ୍ଜର ଗୋଟିଏ ବିଧାନସଭା ଆସନକୁ ନେଇ ଗଠିତ। କେନ୍ଦୁଝର ସଦର, ଆନନ୍ଦପୁର, ଘସିପୁରା, ଚମ୍ପୁଆ, ପାଟଣା, ତେଲକୋଇ ଓ କରଞ୍ଜିଆ। ଏହି ଲୋକସଭା ପାଇଁ ସ୍ୱାଧୀନତା ପରଠୁ 16 ଥର ନିର୍ବାଚନ ହୋଇଛି। କଂଗ୍ରେସ ସର୍ବାଧିକ 4 ଥର ଦଖଲ କରିଥିବା ବେଳେ ବିଜେଡି ଦଖଲକୁ 3 ଥର ଯାଇଛି। ଏଥର କାହାର କେନ୍ଦୁଝର? କେନ୍ଦୁଝରରେ ହେବ ମହାସଂଗ୍ରାମ। ପୁରୁଖାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ କ୍ୟାମ୍ପେନ୍ରେ କମ୍ପୁଛି କେନ୍ଦୁଝର ମାଟି। ହାତ ଓ ପଦ୍ମ ଦଳ ଏଠାରେ ପୁରୁଣାକୁ ରିପିଟ୍ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଭରସା ଜିତିଛନ୍ତି ଅନନ୍ତ ନାୟକ। କଂଗ୍ରେସ ବିନୋଦ ନାୟକଙ୍କୁ ମଙ୍ଗ ଧରାଇଛି। ହେଲେ ପରିବର୍ତ୍ତନର ଧାରାକୁ ବଜାୟ ରଖିଛି ବିଜେଡି। ନିର୍ବାଚନୀ ବୈତରଣୀ ପାର ହେବାକୁ ପୁଣି ଥରେ ପ୍ରାର୍ଥୀ ବଦଳାଇଛି। ଦେଶର ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସ୍ଥାନରେ ଆମଦାନୀ ନେତା ତଥା ଅଭିଜ୍ଞ ଧନୁର୍ଜୟ ସିଦ୍ଧୁ ବିଜୟ ଶଙ୍ଖ ଫୁଙ୍କିବାକୁ ପ୍ରସ୍ତୁତ। ଗତ 3ଟି ଲୋକସଭା ନିର୍ବାଚନ କୁହେ କେନ୍ଦୁଝର ବିଜେଡି ଗଡ଼। 15 ବର୍ଷ ହେଲା ଶଙ୍ଖକୁ ମିଳୁଛି ବିଜୟ। ମାତ୍ର ନେତାଙ୍କ ଉପରେ ଭରସା କରିପାରୁନି ଦଳ। ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରି ବିରୋଧୀଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେଉଛନ୍ତି ବିଜେଡି ସୁପ୍ରିମୋ। 2009 ମେଣ୍ଟ ଭାଙ୍ଗିବା ପରେ କେନ୍ଦୁଝର ଦୁର୍ଗକୁ ଦଖଲ କରିଥିଲା ଦଳ। ଯଶବନ୍ତ ନାରାୟଣ ସିଂ ଲାଗୁରୀ ବିଜେପିର ଦୁଇଥର ସାଂସଦ ଅନନ୍ତ ନାୟକଙ୍କୁ ମାତ୍ ଦେଇ ବିଜେଡିକୁ ବିଜୟ ଦେଇଥିଲେ। ହେଲେ 2014 ଲୋକସଭା ନିର୍ବାଚନରେ ତାଙ୍କ ବଦଳରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ଟିକେଟ୍ ଦେଇଥିଲା ଦଳ। ସେ ମଧ୍ୟ ସଫଳ ହୋଇଥିଲେ। ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ପରାସ୍ତ କରି ଗଡ଼ ଜିତିଥିଲେ। 2019ରେ ବି ସମାନ ତରିକା ଆପଣାଇଥିଲା ଦଳ। ଲାଗୁରୀଙ୍କ ସ୍ଥାନରେ ଇଞ୍ଜିନିୟର ଗ୍ରାଜୁଏଟ୍ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଦଳ ପ୍ରାର୍ଥୀ କରି ଲୋକସଭାକୁ ସର୍ବକନିଷ୍ଠ ସାଂସଦଙ୍କୁ ପଠାଇଥିଲା। ଖଣି ଖାଦାନ ଭରା କେନ୍ଦୁଝର କାହାର ହେବ? ବିଜେଡି ଏଠାରେ ଗଡ଼ ବଞ୍ଚାଇ ପାରିବ ତ, ନା 2009 ପରାଜୟର ବଦଲା ନେବ ବିଜେପି? ସେପଟେ କଂଗ୍ରେସ ମଧ୍ୟ ବିଜୟ ଟ୍ରାକ୍କୁ ଫେରିବାକୁ ଜୋରଦାର ପ୍ରସ୍ତୁତି କରିଦେଇଛି। କେନ୍ଦୁଝରରେ ରାଜନୀତି ହାୱା ସରଗରମ। ବିଧାନସଭା କ୍ଷେତ୍ରଗୁଡ଼ିକରେ ନିର୍ବାଚନୀ ମାହୋଲ ଫୁଲ୍ ଜୋସ୍ରେ। କେନ୍ଦୁଝରକୁ ଗରିବୀର ସମୁଦ୍ରରୁ ବାହାର କରିବାକୁ ସମାନ ଲଢ଼େଇ। ହେଲେ ଜନତା ଜନାର୍ଦ୍ଦନ କାହାକୁ ଦେବେ ଜନାଦେଶ, ତାହା ଏବେ ପ୍ରଶ୍ନବାଚୀ। ସତ୍ତା ସତରଞ୍ଜ ଖେଳରେ କାହାର ହେବ କେନ୍ଦୁଝର ବିଧାନସଭା? ଖଣିଜ ସମ୍ପଦରେ ପୂର୍ଣ୍ଣ ଆସନରେ ବିଜେପି ବିଧାୟକ ମୋହନ ମାଝୀଙ୍କ ପାଇଁ 2024 ନିର୍ବାଚନ ହେବ ମହାସଂଗ୍ରାମ। ଏପଟେ ବିଜେପି ଦଖଲରେ ଥିବା ଏହି ଆସନକୁ ଛଡ଼ାଇବାକୁ ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ପ୍ରାର୍ଥୀ ବଦଳାଇ ମୀନା ମାଝୀଙ୍କୁ ନିର୍ବାଚନୀ ଲଢ଼େଇରେ ମଙ୍ଗ ଧରାଇଛି। ସେପଟେ କଂଗ୍ରେସ ବିଦ୍ୟାଧର ଦେହୁରୀଙ୍କ ସ୍ଥାନରେ ପ୍ରତିଭା ମଞ୍ଜରୀ ନାୟକଙ୍କୁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛି। 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଦଖଲରେ ଥିଲା କେନ୍ଦୁଝର ବିଧାନସଭା। 2009ରେ ବିଜେଡିର ସୁବର୍ଣ୍ଣ ନାୟକ ବିଜେପି ଭେଟରାନ ମୋହନ ମାଝୀଙ୍କୁ ମାତ୍ ଦେଇ ଅକ୍ତିଆର କରିଥିଲେ ଏହି ଆସନ। 2024ରେ ବିଜେଡି ପ୍ରାର୍ଥୀ ବଦଳାଇ ଏଠାରୁ ସଫଳତା ପାଇଥିଲା। ଅଭିରାମ ନାୟକ ପୁଣି ମୋହନଙ୍କୁ ଚକମା ଦେଇଥିଲେ। ମାତ୍ର 2019 ସାଧାରଣ ନିର୍ବାଚନରେ ଏହାର ପ୍ରତିଶୋଧ ନେଇଥିଲେ ମୋହନ। ଆଉ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ପରାସ୍ତ କରି ତୃତୀୟ ଥର ଲାଗି ହେଲେ କେନ୍ଦୁଝର ବିଧାୟକ। ଏବେ 2024ରେ ନାରା ଅଲଗା। ଖଣି ଅଞ୍ଚଳରେ ବିକାଶ ହେବ ବିଗ୍ ଫ୍ୟାକ୍ଟର। ଆଦିବାସୀ ଜୁଆଙ୍ଗଙ୍କୁ ଯିଏ ମନାଇବ, ଭୋଟ ହେବ ତାହାର। ଏପଟେ 24 ବର୍ଷ ବିକାଶର ହିସାବ ଦେଇ ବିଜେଡି ଭୋଟ ମାଗୁଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣି ସମର୍ଥନ ସାଉଁଟୁଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହକ୍କୁ ନେଇ ଏଠି ସବୁବେଳେ ଲଢ଼େଇ। ମୁଖ୍ୟ ମୁଦ୍ଦା ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଏବଂ ରେଳପଥ ସଂଯୋଗ। ଏବେ ନିର୍ବାଚନୀ ହାୱା ବହୁଥିବାରୁ ବିଧାନସଭା ମଣ୍ଡଳୀରେ ଦଳ ନୁହେଁ, ଏଥର ପ୍ରାର୍ଥୀ ଚୟନ ପାଇଁ ଭାବିଲେଣି ଭୋଟର। ଆନନ୍ଦପୁର 1951ରୁ ପାଇଛି ନିର୍ବାଚନ ମଣ୍ଡଳୀର ମାନ୍ୟତା। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। କଂଗ୍ରେସ ହେଭିୱେଟ୍ ଜୟଦେବ ଜେନା ଚାରି ଚାରିଥର ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ଏହି ଚର୍ଚ୍ଚିତ ଆସନ ଏବେ ବିଜେଡି ଅକ୍ତିଆରରେ।
2009ରେ ଜୟଦେବଙ୍କ ଜୟଯାତ୍ରାରେ ବ୍ରେକ୍ ଲଗାଇଥିଲେ ଭାଗୀରଥୀ ସେଠୀ। ପରେ 2014ରେ ମାୟାଧର ଜେନା ଏବଂ 2019ରେ ପୁଣି ଥରେ ଜୟଦେବଙ୍କୁ ଚେକ୍ ଦେଇଥିଲେ ଭାଗୀରଥୀ। ଗତ ତିନିଥର ପରି ଏଥର ବି ଆନନ୍ଦପୁରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ଦଳର ଭରସା ହରାଇଥିବା ଭାଗୀରଥୀଙ୍କୁ ସାଇଡ୍ କରି ଅଭିମନ୍ୟୁଙ୍କୁ ଆନନ୍ଦପୁର ଚକ୍ରବ୍ୟୁହ ଭେଦିବାକୁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛି। ନିର୍ବାଚନରେ ଅଭିମନ୍ୟୁ ନବାଗତ ହେଲେ ମଧ୍ୟ ତାଙ୍କ ସାଂଗଠନିକ ଅଭିଜ୍ଞତା ବିଜେଡିକୁ ବିଜୟ ଦେବ ବୋଲି ଆଶା ରଖିଛନ୍ତି ସୁପ୍ରିମୋ। ଏପଟେ ବିଜେପି ଓ କଂଗ୍ରେସ ପୂର୍ବଥରର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। କଂଗ୍ରେସ ଗଡ଼ ଜିତିବାକୁ ଜୟଦେବଙ୍କୁ ପୁଣି ଥରେ ଟିକେଟ୍ ଦେଇଛି, ଆଉ ବିଜେପି ଆଲୋକ ସେଠୀଙ୍କୁ ରିପିଟ୍ କରିଛି। ନବାଗତ ଓ ଅଭିଜ୍ଞଙ୍କ ମଧ୍ୟରେ ଏଥର ଲଢ଼େଇ। ଜୟଦେବ ନିଜର ସଂଗଠନ ସୁଦୃଢ଼ କରିବା ବେଳେ ବିଜେଡ଼ିର ଅସନ୍ତୁଷ୍ଟଙ୍କ ଉପରେ ନଜର। ବିଜେପି ସୁଯୋଗ ଲକ୍ଷ୍ୟରେ। ହଟ୍ ସିଟ୍ ଘସିପୁରା ଆଉ ହଟସ୍ପଟ୍ ଚମ୍ପୁଆ। ଏଥର ହାଇ ଭୋଲ୍ଟେଜ୍ ଫାଇଟ୍। 24 ବର୍ଷର ପୁରୁଣା ପାଠରେ ହେବ କି ପୁନରାବୃତ୍ତି? ବଦ୍ରିଙ୍କ ଗଡ଼ରେ ଧସେଇ ପଶିବାକୁ ସୌମ୍ୟଙ୍କ ସମର ସଜା। ଭାଇଙ୍କ ପରମ୍ପରାଗତ ଆସନରୁ ସ୍ୱାଧୀନ ପ୍ରାର୍ଥୀ। ଘସିପୁରା ଅସ୍ମିତାର ଲଢ଼େଇ ପାଇଁ ଆଗଭର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ଚମ୍ପୁଆରେ ବ୍ୟକ୍ତିତ୍ୱ ଏବଂ ଦବଦବାକୁ ଅସ୍ତ୍ର କରିଛି ଶାସକ ଦଳ। କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ 2009ରେ ସୀମା ନିର୍ଦ୍ଧାରଣ ପରେ ଏହା ବଦ୍ରିଙ୍କ ଗଡ଼ ଭାବେ ପରିଚିତ। ଏହି ଆସନରୁ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଏବଂ ପରେ ବିଜେଡ଼ିରୁ ନିର୍ବାଚିତ ହୋଇ ହ୍ୟାଟ୍ରିକ୍ ମାରିଛନ୍ତି ବିଜେଡି ହେଭିୱେଟ୍ ବଦ୍ରିନାରାୟଣ ପାତ୍ର। ଏହା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ରାମଚନ୍ଦ୍ରପୁର ଆସନରୁ କଂଗ୍ରେସରୁ ଚାରିଥର ବିଧାୟକ ହୋଇଥିଲେ। ଏହି ଆସନରେ ବଦ୍ରିଙ୍କ ସହିତ ତାଙ୍କର ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ଅଧ୍ୟାପକରୁ ରାଜନେତା ବନିଥିବା ବଦ୍ରିନାରାୟଣ ପାତ୍ର ଜନତା ଦଳରୁ 1990ରେ ଏବଂ 2000 ମସିହାରେ ସ୍ୱାଧୀନ ଭାବେ ଜିତି ନିରଞ୍ଜନଙ୍କୁ ଗାଦିଚ୍ୟୁତ କରିଥିଲେ। ଆଉ 2009ରୁ ଏଯାଏଁ ବିଜେଡି ଗଡ଼ ହୋଇ ରହିଛି ଘସିପୁରା। 2024ରେ କିନ୍ତୁ ପ୍ରାର୍ଥୀ ଅଲଗା, ଚ୍ୟାଲେଞ୍ଜ ବି ଅଲଗା। ବଦ୍ରିଙ୍କ ଭୋଟ ବ୍ୟାଙ୍କର ଫିକ୍ସ ଡିପୋଜିଟ୍କୁ ଭାଙ୍ଗିବାକୁ ସାମ୍ନାକୁ ଆସିଛନ୍ତି ସୌମ୍ୟ। ବିଜେଡି ପୁଣି ଥରେ ବଦ୍ରିଙ୍କୁ ରିପିଟ୍ କରିଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। ଗେରୁଆ ଶିବିରରେ ନୂଆ ମୁହଁ ହେଉଛନ୍ତି ଡାକ୍ତର ଶମ୍ଭୁନାଥ ରାଉତ। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁବ୍ରତ ଚକ୍ର। ହେଲେ ନାମାଙ୍କନ ବେଳର ଝଲକ ବୟାନ କରୁଛି, ଏଥର ଘସିପୁରାରେ ଲଢ଼େଇ ସ୍ୱାଧୀନ ଓ ବିଜେଡି ମଧ୍ୟରେ। ଚର୍ଚ୍ଚିତ ବିଧାନସଭା ଆସନ ଚମ୍ପୁଆ। ଭରପୁର ଖଣିଜ ସମ୍ପଦ ପାଇଁ ଏଠାରେ ଅର୍ଥବଳ ଏବଂ ବାହୁବଳର ରାଜନୀତି ଚାଲେ। ଦଳ ଅପେକ୍ଷା ଏଠି ପ୍ରାର୍ଥୀଙ୍କୁ ପସନ୍ଦ କରନ୍ତି ଭୋଟର। ପ୍ରମୁଖ ରାଜନୈତିକ ପାର୍ଟିଙ୍କ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଏହି ଆସନରେ ସ୍ୱାଧୀନଙ୍କ ପତିଆରା ବେଶୀ। ପ୍ରଭାବଶାଳୀ ନେତା ସରାଇ ଓରାମ, ଜିତୁ ପଟ୍ଟନାୟକ ଏବଂ ସନାତନ ମହାକୁଡ଼ଙ୍କ ଭଳି ନିର୍ଦ୍ଦଳୀୟ ନେତା ଚମ୍ପୁଆଗଡ଼ ଜିତିବାରେ ସଫଳ ହୋଇଛନ୍ତି। ହେଲେ ବିଜେଡିକୁ 2019ରେ ଚମ୍ପୁଆରୁ ପ୍ରଥମ ବିଜୟ ସ୍ୱାଦ ଚଖାଇଥିଲେ ମୀନାକ୍ଷୀ ମହାନ୍ତ। ସେ ବି ପୁଣି କୁହାଯାଏ ସନାତନଙ୍କ ସମର୍ଥନରେ। ମୀନାକ୍ଷୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ 26,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। 2024 ମହାଲଢ଼େଇରେ କିନ୍ତୁ ଭିନ୍ନ। ବିଜେଡି ପଶାପାଲିରେ ଗୋଟି ନିଜେ ସନାତନ। ମୀନାକ୍ଷୀଙ୍କୁ ସାଇଡ୍ କରି ସନାଙ୍କ ସହ ସନ୍ଧି କରିଛି ଶଙ୍ଖ। ଆଉ ଟିକେଟ୍ ଦେଇ ଖଣି ଦୁର୍ଗରେ ପୁଣି ଥରେ ବିଜୟ ଶଙ୍ଖ ବଜାଇବାକୁ ରଣନୀତି ବି ପ୍ରସ୍ତୁତ କରିଛି। ସନାତନଙ୍କ ସାମ୍ନାରେ ରହିଛନ୍ତି ବିଜେପିର ମୁରଲୀ ଶର୍ମା ଏବଂ କଂଗ୍ରେସର ଯଶବନ୍ତ ଲାଗୁରୀ। 2009ରେ ଏହି ଆସନରୁ ସନାତନ ମହାକୁଡ଼ କଂଗ୍ରେସରୁ ଛିଡ଼ା ହୋଇ ପରାସ୍ତ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକ ତାଙ୍କୁ ମାତ୍ର 145 ଖଣ୍ଡ ଭୋଟରେ ମାତ୍ ଦେଇଥିଲେ। ହେଲେ 2014ରେ ସନାଙ୍କ ମଥାରେ ଲାଗିଥିଲା ବିଜୟ ତିଳକ। ସ୍ୱାଧୀନ ପ୍ରାର୍ଥୀ ତଥା ପ୍ରଭାବଶାଳୀ କୁଶ ଆପଟଙ୍କୁ 14,678 ଖଣ୍ଡ ଭୋଟରେ ହରାଇଥିଲେ। ଏଥର ଚମ୍ପୁଆରେ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। ଆଉ ତିନି ଆସନ ତେଲକୁଇ, ପାଟଣା ଓ କରଞ୍ଜିଆ। ତିନି ଆସନରେ ଲଢ଼େଇ ଭିନ୍ନ। ଅଙ୍କ ହିସାବଠୁ ବେଶୀ ଏବେ ପ୍ରଚାର ପ୍ରଭାବ। ତେଲକୁଇ ବିଧାନସଭା ମଣ୍ଡଳୀ କେନ୍ଦୁଝର ଜିଲ୍ଲାରେ ବିଜେଡ଼ିର ଅନ୍ୟତମ ଅଭେଦ୍ୟ ଦୁର୍ଗ। ଦୀର୍ଘ 2 ଦଶନ୍ଧି ହେଲା ବିଜେଡି ଦଖଲରେ। 2000 ଏବଂ 2004ରେ ନୀଳାଦ୍ରି ନାୟକ, 2009ରେ ପ୍ରେମାନନ୍ଦ ନାୟକ, 2014ରେ ବେଦବ୍ୟାସ ନାୟକ ଏବଂ 2019ରେ ପୁଣି ଥରେ ପ୍ରେମାନନ୍ଦଙ୍କୁ ପ୍ରାର୍ଥୀ କରି ବିଜେଡି ଏହାକୁ ନିଜ ଦୁର୍ଗର ପରିଚୟ ଦେଇଛି। ହେଲେ 2024 ନିର୍ବାଚନରେ ବିଜେଡିର ନୂଆ ପ୍ରାର୍ଥୀ ବିଧାୟକ ପ୍ରେମାନନ୍ଦଙ୍କ ସ୍ଥାନରେ ମାଧବ ସର୍ଦ୍ଦାରଙ୍କୁ ଟିକେଟ୍ ଦେଇ ତେଲକୁଇ ଦୁର୍ଗକୁ ସୁରକ୍ଷିତ ରଖିବାକୁ ରଣନୀତି ପ୍ରସ୍ତୁତ କରିଛି। ପ୍ରେମାନନ୍ଦ ବିଜେପି ଶିବିରରେ। ଆଦିବାସୀ ଜୁଆଙ୍ଗଙ୍କ ଗଡ଼ରେ 2024 ନିର୍ବାଚନରେ ହେବ ବିଗ୍ ଫାଇଟ୍। ବିଜେଡି ବିଜୟରେ ବ୍ରେକ୍ ଦେବାକୁ ବିଜେପି ନୂଆ ମୁହଁ ଦେଇଛି। ରାଜନୀତିରେ ଅନଭିଜ୍ଞ ଡାକ୍ତର ଫକୀର ମୋହନଙ୍କୁ ପ୍ରାର୍ଥୀ କରି ତେଲକୋଇ ଟପିବାକୁ ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସ ମଧ୍ୟ କିଛି ପଛରେ ନାହିଁ। ନିର୍ମଳ ନାୟକଙ୍କ କାନ୍ଧରେ ଦାୟିତ୍ୱ ଦେଇ ପୂର୍ବ ଗଡ଼ରେ ହାତ ପତାକା ଉଡ଼ାଇବାକୁ ଉଦ୍ୟମ କରୁଛି। କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ 1961 ମସିହାରେ ଗଠିତ ହେବା ପରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଏ ଆସନ। ପୂର୍ବ ତିନିଥର ନିର୍ବାଚନକୁ ନଜର ପକାଇଲେ ଏଠାରେ ବିଜେପି ଥରେ ଏବଂ ବିଜେଡି ଲଗାତାର ଦୁଇଥର ଜିତିଛି। ପାଟଣା ନିର୍ବାଚନ ମଣ୍ଡଳୀରେ ମେ 20ରେ ହେବ ପତିଆରା ଯୁଦ୍ଧ। ଅଭିଜ୍ଞ ଓ ପୁରୁଖାଙ୍କ ମଧ୍ୟରେ ଟକ୍କର। ଯୁବ ବିଜେଡି ବିଧାୟକ ଜଗନ୍ନାଥ ନାୟକଙ୍କ ବିଜୟ ଯାତ୍ରାରେ ବାଧା ସାଜିବେ 2009 ଏବଂ 2014ର ପୂର୍ବତନ ବିଧାୟକ ହୃଷିକେଶ ନାୟକ। ଏବେ ସେ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବିଜେପି ପାଟଣାରୁ ପ୍ରାର୍ଥୀ ବଦଳାଇ ବଡ଼ ଚେକ୍ ଦେବା ଲକ୍ଷ୍ୟରେ। ପଦ୍ମ ଚିହ୍ନରେ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। 2024ରେ କରଞ୍ଜିଆରେ କିଏ ପିନ୍ଧିବ କ୍ରାଉନ୍? 2 ଦଶନ୍ଧି ହେଲା ଏହି ଦୁର୍ଗ ବିଜେଡି ଦଖଲରେ। କେତେବେଳେ ହେମ୍ବ୍ରମ ପରିବାର ତ ପୁଣି କେତେବେଳେ ନାୟକ ପରିବାରକୁ ପଟ ବଦଳିଛି। ହେଲେ 2024 କ୍ଷମତା ଖସାଇ ନାହିଁ ବିଜୁ ଜନତା ଦଳ। ଏବେ ବାସନ୍ତୀ ହେମ୍ବ୍ରମ ବିଧାୟକ ରହିଛନ୍ତି। ସୁପ୍ରିମୋଙ୍କ ବିଶ୍ୱାସ ଭାଜନ ହୋଇ ମନ୍ତ୍ରୀ ପଦବୀ ପାଇଛନ୍ତି। ରାଜନୈତିକ ପରିବାର ଏବଂ ବଳିଷ୍ଠ ସଂଗଠନ ଥିବାରୁ 2024 ମହାସଂଗ୍ରାମରେ ପୁଣି ଥରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଏପଟେ ବାସନ୍ତୀ ହେମ୍ବ୍ରମଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ପଦ୍ମଚରଣ ହାଇବୁରୁଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ କିନ୍ତୁ କରଞ୍ଜିଆରେ ପ୍ରାର୍ଥୀ ବଦଳାଇଛି। 2019ରେ ତୃତୀୟ ସ୍ଥାନରେ ଥିବା ସୁଦାମ ନାୟକଙ୍କ ସ୍ଥାନରେ ଲକ୍ଷ୍ମୀଧର ସିଂଙ୍କୁ ଟିକେଟ୍ ଦେଇଛି। 2019 ନିର୍ବାଚନରେ କରଞ୍ଜିଆରେ ବିଜେଡି ଏବଂ ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ହୋଇଥିଲା। ବାସନ୍ତୀ ହେମ୍ବ୍ରମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପଦ୍ମଚରଣ ହାଇବୁରୁଙ୍କୁ 8763 ଖଣ୍ଡ ଭୋଟରେ ହରାଇଥିଲେ। 2009 ଓ 2014ରେ ଏହି ଆସନରୁ ବିଜୟ ନାୟକ ବିଜେଡିରୁ ବିଜୟୀ ହୋଇଥିଲେ। ତେବେ 2004ରେ ବାସନ୍ତୀ ହେମ୍ବ୍ରମଙ୍କ ଦେଢ଼ଶୁର ଅଜିତ ହେମ୍ବ୍ରମ ଥିଲେ ବିଧାୟକ। 2024 ମହାଲଢ଼େଇରେ କିଏ ପିନ୍ଧିବ କେନ୍ଦୁଝର ମୁକୁଟ? ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାରରେ ଜି ଜାନ୍ ଲଗାଇ ଦେଇଛନ୍ତି। ଭୋଟରଙ୍କ ବିଚାର ଯାହା ବି ହେଉନା କାହିଁକି, ଏଥର କେନ୍ଦୁଝରରେ ଖଣି, ପାଣି ଓ ଶିଳ୍ପକୁ ନେଇ ହେବ ସ୍ୱାଭିମାନର ଲଢ଼େଇ। ନମସ୍କାର।